56 ବର୍ଷରେ ପାଦ ଦେଲେ ସଲମାନ ଖାନ। ହେଲେ ଜନ୍ମଦିନ ପୂର୍ବରୁ ସଲମାନ ଖାନଙ୍କୁ ନେଇ ଆସିଥିଲା ବଡ଼ ଦୁଃଖ ଖବର। ସଲମାନ ଖାନଙ୍କୁ ସାପ କାମୁଡ଼ି ଦେଇଥିଲା। ଆଉ ସାପ କେମିତି କାମୁଡ଼ିଲା, ସେ ପ୍ରେସମିଟ୍ ଜରିଆରେ ବଖାଣିଛନ୍ତି। ସେ କହିଛନ୍ତି, ଗୋଟିଏ ସାପ ମୋ ଫାର୍ମ ହାଉସ୍ରେ ପଶିଲା। ଖଣ୍ଡେ ବାଡ଼ିରେ ସାପକୁ ମୁଁ ବାହାରେ ଛାଡ଼ିବାକୁ ନେଉଥିଲି, ଆଉ ସେତିକି ବେଳେ ସେ ମୋ ହାତ ପର୍ଯ୍ୟନ୍ତ ଚାଲି ଆସିଲା। ବାହାରେ ଛାଡ଼ିବାକୁ ତାକୁ ନେବାବେଳେ ସେ ମୋତେ ତିନି ଚୋଟ ମାରିଲା। ସେ ଗୋଟିଏ ବିଷ ଧରଣର ସାପ ଥିଲା, ତେଣୁ ମୋତେ 6 ଘଣ୍ଟା କାଳ ଡାକ୍ତରଖାନାରେ ରହିବାକୁ ପଡ଼ିଲା। ଏବେ ମୁଁ ଭଲ ଅଛି ବୋଲି ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇକୁ ଅଭିନେତା ସଲମାନ ଖାନ କହିଛନ୍ତି। ତାଙ୍କୁ ଚିକିତ୍ସା କରୁଥିବା କାମତ ହସ୍ପିଟାଲର ଡାକ୍ତର କୁଲଦୀପ ସଲଗତ୍ର ପୂର୍ବରୁ ଗଣମାଧ୍ୟମକୁ କହିଥିଲେ ଯେ ଦୁଇଟି ଡାକ୍ତରୀ ଟିମ୍ ସଲମାନ ଖାନଙ୍କୁ ଚିକିତ୍ସା କରୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ବିପଦମୁକ୍ତ ହେବା ପରେ 56ତମ ଜନ୍ମଦିନ ପାଳନ ପାଇଁ ସଲମାନ ଡାକ୍ତରଖାନାରୁ ପନୱେଲ ସ୍ଥିତ ଫାର୍ମ ହାଉସ୍କୁ ଯାଇଥିଲେ। ମୁମ୍ବାଇ ଉପକଣ୍ଠରେ ଥିବା ଉକ୍ତ ଫାର୍ମ ହାଉସ୍ରେ ପରିବାର ଏବଂ ଘନିଷ୍ଠ ବନ୍ଧୁବାନ୍ଧବଙ୍କ ସହ ସାଧାରଣତଃ ସଲମାନ ତାଙ୍କର ଜନ୍ମଦିନ ପାଳନ କରିଥାନ୍ତି। ଅନଲାଇନ୍ରେ ସେୟାର ହୋଇଥିବା କେତେକ ଫଟୋ ଏବଂ ଭିଡ଼ିଓରେ ସଲମାନ ଜନ୍ମଦିନ କେକ୍ କାଟୁଥିବାର ଦୃଶ୍ୟ ରହିଛି। ବାହାରେ ପ୍ରତୀକ୍ଷିତ ଫଟୋଗ୍ରାଫରମାନଙ୍କ ସହ ଆଳାପ କରିବା ଲାଗି ସଲମାନ ଫାର୍ମ ହାଉସ୍ ବାହାରକୁ ଆସି ସହାସ୍ୟ ବଦନରେ ପୋଜ୍ ଦେଇଥିଲେ। ସେମାନେ ମଧ୍ୟ ତାଙ୍କ ପାଇଁ ଗୀତଟିଏ ଗାଇଥିଲେ। ସଲମାନ ସେମାନଙ୍କୁ ସର୍ପାଘାତ କଥା କହି ହସି ପକାଇଥିଲେ। ତାଙ୍କ ବାପା ସଲିମ ଖାଁ ମଧ୍ୟ ଗଣମାଧ୍ୟମକୁ କହିଥିଲେ, ସଲମାନ ଖାନ ଭଲ ଅଛି, ବିବ୍ରତ ହେବାରେ କୌଣସି କାରଣ ନାହିଁ। ତେବେ ଜନ୍ମଦିନ ଉପଲକ୍ଷେ ଅଭିନେତା ସଲମାନ ଖାନ କଳା ଟି ସାର୍ଟ, କଳା ଜ୍ୟାକେଟ୍ ଏବଂ ବାଦାମୀ ରଙ୍ଗର ପ୍ୟାଣ୍ଟ ପିନ୍ଧିବା ସହ ବେକରେ ଚେନ୍ ପକାଇଥିବା ଦେଖିବାକୁ ମିଳିଥିଲା। ତେବେ ସଲମାନ ଖାନ ସୁସ୍ଥ ହେବା ଖବର ଶୁଣିବା ପରେ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଭରିଯାଇଛି।